ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 39 ସାଇଜ୍ ବ୍ଲାଉଜ କାଟିବା। ଦେଖନ୍ତୁ, ଲମ୍ବ ମାପ 14 ହାଫ୍ ଅଛି, ପ୍ଲସ୍ ହାଫ୍ ମିଶେଇକିରି କାଟିଲା ବେଳକୁ କାଟିବା। ଛାତି 39, ଅଣ୍ଟା 34 ହାଫ୍, କାନ୍ଧ 11 ଇଞ୍ଚ, ହାତ ଲମ୍ବ 7 ହାଫ୍, ମହୁରି 6 ହାଫ୍। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଟିକେ ଜମେଇବା। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଆମେ ଜମେଇବା। ଲମ୍ବ 15 ଇଞ୍ଚ, ହାଫ୍ ମିଶିଲା ହାତରେ। ଛାତି 39, 34 ହାଫ୍ ଅଣ୍ଟା, କାନ୍ଧ 11, ହାତ ଲମ୍ବ 7 ହାଫ୍, 6 ହାଫ୍ ହାତ ମହୁରି ଗୋଲଟା। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। 39 କି 4 ଭାଗ କରିବା, 1 ଇଞ୍ଚ ସେଥିରେ ମିଶାଇବା, କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 5 ପାରେ ଏକ ମାର୍ଜିନି ଟାଣିବା। ସେହିଠାରୁ ଲମ୍ବ ଯାହା ଥିବ ଚିହ୍ନ ଦେଇ ଏକ ମାର୍ଜିନି ଟାଣି ନେବା। ବେକ କାନ୍ଧ ଆଡ଼କୁ 3 ଇଞ୍ଚ ନେବା, ପିଠି 4 ଇଞ୍ଚ ରଖି 11 ଇଞ୍ଚ ହାଫ୍ ବେକ ନେବା। ବେକ ଗୋଲ ବୁଲେଇବା ପାଇଁ 3 ଇଞ୍ଚର ଗୋଟେ ଚିହ୍ନ ଦେଲି। ଗାରକୁ ଗାର ମିଶାଇ ଦେବା। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବା। 7 ହାଫ୍ ମୋଡ଼ା ନେବା। ଛାତି 4 ଭାଗରୁ 1 ଭାଗ ନେବା, ଫଲ୍ସ ଚିହ୍ନ 1 ଇଞ୍ଚରେ ନେବା। ଅଣ୍ଟା 4 ଭାଗରୁ 1 ଭାଗ, ପ୍ରିଣ୍ଟ ପାଇଁ ପ୍ଲସ୍ 3 ପା ଅଧିକ ନେବା, ପ୍ରିଣ୍ଟ 4 ଇଞ୍ଚରେ ଚିହ୍ନ ଦେବା। ଛାତି ଗାରକୁ ଅଣ୍ଟା ଗାର ମିଶାଇ ଦେବା, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବା। ଆମର ଏବେ ପଛ ପଲା କଟିଂଟି ସରିଗଲା, କାଟିଦେବା ବେକଠାରୁ। ଏବେ ଆମେ ଫ୍ରଣ୍ଟ ପଲା ମାର୍ଜିନ୍ କରିବା। ସାମ୍ନା ଆଡ଼ିକି ବେକ 6 ଇଞ୍ଚ, ମୋଡ଼ା 7 ହାଫ୍, ଛାତି 4 ଭାଗରୁ 1 ଭାଗ, ଲମ୍ବ 12 ହାଫ୍। ବ୍ରେସିୟର କଟ୍ କାଟିବା ପାଇଁ 1 ଇଞ୍ଚରେ ଏକ ମାର୍ଜିନି ଟାଣିଲି। 6 ହାଫ୍ ବ୍ରେସିୟର କଟ୍ ପାଇଁ ଚିହ୍ନ ଦେଲି। ବେକ କୋଣରୁ ଗୋଲ ବୁଲେଇ ବେକ ଗୋଲ ବୁଲେଇଲି। ଦେଖନ୍ତୁ, 2 ଅଢ଼େଇରେ ବେକ ମାର୍ଜିନ୍ କଲି।
4 ଇଞ୍ଚରେ ପ୍ରିଣ୍ଟ ଚିହ୍ନ ମଝି ମଝିଆ ଦିଆଗଲା। ଆମର ଏବେ ଫ୍ରଣ୍ଟ ପୋଲା କଟା ସରିଗଲା। ସିଲେଇ ପାଇଁ ସବୁବେଳେ ଚାକ୍ଟା ଦେବେ। ଆମେ ଏବେ ବ୍ରେସର କଟ୍ର ଉପର ପୋଲାଟି କାଟିବା। ଉପର ପୋଲା ପକାଇ ବ୍ରେସର କଟ୍ର ତଳ ପୋଲା ଟିକେ ଆମେ କାଟିବା। ଭି ପଟି ଆମେ କାଟିବା। ସେମିତି 5 6ରେ କାଟିବା। ହାତ କପଡ଼ା ଆମେ ଜମେଇବା। ଅସ୍ତ୍ର କପଡ଼ାଟା ଆମର ଜଏଣ୍ଟ ରହିବ, ସର୍ଟ ଅଛି। ଆମେ ଏବେ ବଡ଼ି କପଡ଼ାଟା କାଟିବା। ପ୍ରଥମେ ହାତ କାଟି ନେବା।
କପଡ଼ାଟା ମୋଡ଼ା ପଡ଼ିଯାଉଛି। ଫ୍ରଣ୍ଟ ପଲା ଅସ୍ତ୍ର ପକାଇ କାଟିଦେବା। ଫ୍ରେଣ୍ଡସ୍, ସବୁବେଳେ ଦେଖିକିରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ଦେଲେ ସିନା ମୁଁ ଜାଣିବି କ'ଣ ଆପଣମାନେ ଶିଖିପାରିଲେ କି ନ ପାରିଲେ। ଯେଉଁଠି ଯାହା ମିଷ୍ଟେକ୍ ରହିବ ମୋତେ କହିବେ, କମେଣ୍ଟ ମାଧ୍ୟମରେ ମୁଁ ରିପ୍ଲାଏ ଦେବି। ଦେଖନ୍ତୁ, ଆମର ଏବେ କଟିଂଟି ସରିଯାଇଛି। ବି ପଟି ଆମର କଟା ହେଉଛି ଏଇଟା। ସିଲେଇ କଲାବେଳେ ତାକୁ ସାଇଜ୍ କରି କାଟିବାକୁ ପଡ଼ିବ। କପଡ଼ାଟି ମୋଡ଼ା ପଡ଼ୁଛି, ତେଣୁ ବହୁ ହଇରାଣ ହେଉଛି କାଟିବାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.